ହେ ଗାଇସ୍, ମୋ ନାଁ ସାଗରିକା ଆଣ୍ଡ ମୁଁ ପୁଣି ଆସିଗଲି ଆପଣଙ୍କର ଦିମାଗ ଚାଟିବା ପାଇଁ ଆମ ଓଡ଼ିଆ ବ୍ଲଗ୍ସରେ। ତ ଆପଣମାନେ ପଛରେ ଦେଖି ହିଁ ପାରୁଥିବେ କି କେତେ ସୁନ୍ଦର ଆରେଞ୍ଜମେଣ୍ଟସ୍ ହେଇଛି। ମୁଁ ମୋ ବୟଫ୍ରେଣ୍ଡକୁ ନେଇକି ଡେଟ୍ରେ ଆସିନି, ସେମିତି କିଛି ବି ନାହିଁ। ଆକ୍ଚୁଆଲି ମୋ ମମି ବାବାଙ୍କର ଆନିଭର୍ସରୀ, ତ ତାଙ୍କ ପାଇଁ ଇଏ ଲିଟଲ୍ ବିଟ୍ ସରପ୍ରାଇଜ୍ ଆମ ତରଫରୁ। ପଛରେ ତ ଆପଣ ଦେଖି ପାରୁଥିବେ କେତେ ସୁନ୍ଦର ଆରେଞ୍ଜମେଣ୍ଟସ୍ ହେଇଛି। ତ ଏଇଠି କମ୍ ସେ କମ୍ ଆମର ଲାଇକ୍ 9ରୁ 10 ଜଣଙ୍କ ପାଇଁ ବଢ଼ିଆ ସେ ଆରେଞ୍ଜମେଣ୍ଟ ହେଇଛି। ଏଇଠି ଆମେ ଏବେ ବସିବୁ, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ବଜେଇବୁ ଆଉ ଫୁଲ୍ ଟୁ ଏନ୍ଜୟ କରିବୁ। କେତେ ୱାଓ ଲାଗୁଛି ନା? ବାବା ମମିଙ୍କୁ ନା ଏଇଠି ଆମେ ବସେଇବୁ। ଦେ have no idea କି ତାଙ୍କ ପାଇଁ ଏତେ ସୁନ୍ଦର ସା ସରପ୍ରାଇଜ୍ ହେବାକୁ ଯାଉଛି। ଏବେ ମୋର ଟିକେ ଥୋବଡ଼ା ଦେଖିଦିଅନ୍ତୁ ଆଣ୍ଡ ଆଜିର ମୋର ଗେଟଅପ୍। ଫାର୍ଷ୍ଟ ମୋର ଭାଉଜ ଆଉ ଭାଇ ଆସିକି ପହଞ୍ଚିଛନ୍ତି, ଆମେ ତାଙ୍କ ରିଆକ୍ସନ୍ ଦେଖିବା। ଏଇଟା ଟିକେ ଫେକ୍ ରିଆକ୍ସନ୍ ଥିଲା। ମୋ ଭାଇର ରିଆକ୍ସନ୍ ଦେଖିବା।
नवे नवेली दुल्हन।
ହାତ ଧରା ଧରି ହେଇକି ଆସ, ଆସ ଆସ, ଧୀରେ ଧୀରେ ଆସ। ସରପ୍ରାଇଜ, ସରପ୍ରାଇଜ! ୱାଓ, ମମି କେତେ ମନ ଖୋଲିକି ହସୁଛି।
हंसते देख रहा हूँ मैं।
ମମିକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ମାନେ ମନ ଖୋଲିକି ହସିବାର। ଏବେ ଯାଇ ବି ସେ ହସୁଛି। ଆଜି ମା କେତେ ହସ କଣ ଲାଗୁଛି?
ଆଣ୍ଟି କଣ୍ଟ୍ରୋଲ ହଉନି ଆଣ୍ଟି।
1988 ମସିହା ଆଜିର ଦିନରେ ଆମେ ବିବାହ ବନ୍ଧନରେ ବାନ୍ଧି ହେଇଥିଲୁ।
ତମକୁ ୟାଠୁ ବେଟର ୱାଇଫ ମିଳିଥାନ୍ତା?
ନାଇଁ, ମିଳିନଥାନ୍ତା ସତ। ପ୍ରକାର ସବୁ ତାର ଚଲା ରାସ୍ତାରେ କଣ୍ଟକ ସାଜିଛି ସେ, କିନ୍ତୁ ସେ କଣ୍ଟାକୁ ନିଜର କରି ସିଏ ତାକୁ ଫୁଲ ଭାବିକିରି ମୋତେ ଆଜି ଯାଏ ରଖିଥିଲା। ବର୍ତ୍ତମାନ ମୁଁ 60 ବର୍ଷ ହେବାକୁ ଯାଉଛି। ଆଉ ଏତେ ବର୍ଷ ଆରାମରେ ଚଳିଗଲି। ଦୁଃଖ ସୁଖ ତ ଲାଗିଛି ସଂସାରରେ, କିନ୍ତୁ ସେ ପାର କରିଦେଲା ମୋତେ 60 ବର୍ଷ।
ଆଉ ମମି ତୁ?
ଅନ୍ୟ କିଏ ଥିଲେ ଡିଭୋର୍ସ ଦେଇଦେଇଛି।
ଯା ହଉ, ମାନେ ପୁରା ଅନେଷ୍ଟ ଫିଲିଂ କହିଲେ ନାଇଁ, ଆକ୍ସେପ୍ଟ କଲେ, ମେଲ୍ ଇଗୋ ଦେଖେଇକି ମନା କଲେ କିଛି।
ଟିକେ ଇମୋସନାଲ ହେଇଯାଇଛି।
ଇଏ ନାଇଁ, ଇମୋସନାଲ ଆଉ କ'ଣ ହେବା?
ଟିକେ।
ଅଙ୍କଲ ହେଇଛନ୍ତି, ଟିକେ ଇମୋସନାଲ।
ହଁ, ଟିକେ ଲାଗିବ, ସବୁ ତା ମନେ ପଡ଼ିଯାଉଛି।
ରାଉରକେଲାର ଫେମସ୍ ବ୍ଲଗର ଥକି ଗଲେ।
ମୁଁ ଥକିନି, ଆକ୍ଚୁଆଲି ଏଇଠୁ ସର୍ଟ ନେବା ପାଇଁ ଏଇଠି ଆସିଛି।
ଓ ମାଇ ଗଡ୍, ଏଇଟା ହଉଛି ପ୍ରଫେସନାଲ ଲେଭେଲ। Happy anniversary to wish you.
କେତେ କେତେ ବଜେ ଭାଇ, ବାବାଙ୍କ ଏକ୍ସପ୍ରେସନ।
ଆରେ ଆମେ ସ୍ୱାମୀ ସ୍ତ୍ରୀ ଆମେ ଟିକେ ପିଇବୁ, ଆମେ ଖାଇବୁ ଯାତା ପିଇବୁ କମ୍।
ଏମାନଙ୍କର ଆଜି ଫଟୋ ସେସନ୍ ସରିବନି ଜମା ବି ତ। ହଉ ମା।
ବେଶୀ ଲାଗୁଛି।
ତ ଫାଇନାଲି ଆମର ସବୁ ସରିଗଲା, ଆନିଭର୍ସରୀ ସେଲିବ୍ରେସନ୍ ହେଇଗଲା। ବହୁତ କମ୍ ଭିଡ଼ିଓ ମୁଁ ବନେଇ ପାରିଲି, କାରଣ ଆମେ ସମସ୍ତେ କଥାବାର୍ତ୍ତା ଏନ୍ଜୟମେଣ୍ଟରେ ବ୍ୟସ୍ତ ଥିଲୁ। ଖାଇବା ଦେଖ କେମିତି ପୁରା ସଫା ହେଇସାରିଛି। ସୋ ବାଏ ଗାଇସ୍, ମୁଁ ଆଉ ଥରେ ଦେଖା ହେବି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନଙ୍କ ମୁଣ୍ଡ ଖାଇବା ପାଇଁ ମୁଁ ବହୁତ ଜଲ୍ଦି ଆସିବି। Bye, good night, take care. ଆଉ ସମସ୍ତେ ମୋ ମମି ବାବାଙ୍କୁ ହ୍ୟାପି ଆନିଭର୍ସରୀ ୱିଶ୍ ଜରୁର କରିଦେବେ। Thank you, good night.